ନମସ୍କାର। ନୂଆ ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସୁସ୍ୱାଗତ। ନୈସର୍ଗିକ ପ୍ରକୃତିର ଅଲିଅଳି କନ୍ୟା ହେଉଛି ସନ୍ଧ୍ୟା। ସନ୍ଧ୍ୟା ଯେତେବେଳେ ପ୍ରକୃତି କୋଳରେ ଧୀରେ ଧୀରେ ପାଦ ଥାପେ, ସେତେବେଳେ ପ୍ରକୃତିର ଶୋଭା ଦ୍ୱିଗୁଣିତ ହୋଇଯାଏ। ପ୍ରକୃତି ସଜେଇ ହୁଏ ଏକ ନୂଆ ଆଉ ନିଆରା ରୂପରେ। ସଭିଙ୍କ ମନରେ ସୃଷ୍ଟି କରେ ଅପୂର୍ବ ଭାବନା। ଆସନ୍ତୁ ଶୁଣିବା ସନ୍ଧ୍ୟା ଶୀର୍ଷକକୁ ନେଇ ଆଉ ଏକ ନୂଆ କବିତା। ସନ୍ଧ୍ୟା ଗୋ ତୁମେ ବାରୁଣୀ ଗଗନେ ରକ୍ତିମ ବର୍ଣ୍ଣର ଆଭା, ଗୋଧୂଳି ବେଳାର ଆବାହନୀ ବାର୍ତ୍ତା ଚିତ୍ରପଟ ମନୋଲୋଭା। ସନ୍ଧ୍ୟା ଗୋ ତୁମେ ରଜନୀ ରାଣୀର ଶୁଭ ସ୍ୱାଗତିକା ଗୀତି, ଚଉରା ମୂଳର ବୃନ୍ଦାବତୀ ପାଶେ ମିଞ୍ଜି ମିଞ୍ଜି ସଞ୍ଜବତୀ। ସନ୍ଧ୍ୟା ଗୋ ତୁମେ ଗ୍ରାମ ଦେବାଳୟେ ଘଣ୍ଟ ଆଳତିର ଧ୍ୱନି, ଭକତ ପ୍ରାଣର ଅବ୍ୟକ୍ତ ଭାବନା ସୁଧା ମୃତ୍ୟୁ ସଞ୍ଜୀବନୀ। ସନ୍ଧ୍ୟା ଗୋ ତୁମେ ଗଉଡ଼ ଭାଇର ଧେନୁ ଫେରା ବଂଶୀ ସ୍ୱନ, ପ୍ରେମିକ ପ୍ରେମିକା ପାଇଁ ପରା ତୁମେ ମିଳନ ସଂକେତ ସ୍ଥାନ। ସନ୍ଧ୍ୟା ଗୋ ତୁମେ ବିରହୀ ମନର ଅକୁହା ବେଦନା କଥା, କବି ଭାବନାର ଦୂର ଦେଶେ ଥିବା ଭାବପ୍ରବଣତା ଗାଥା। ସନ୍ଧ୍ୟା ଗୋ ତୁମେ ପଲ୍ଲୀ ପ୍ରକୃତିର ଫୁଲେଇ ଗେହ୍ଲେଇ କନ୍ୟା, ତୁମ୍ଭ ଆଗମନେ ସମଗ୍ର ସୃଷ୍ଟିରେ ଖେଳିଯାଏ ପ୍ରୀତି ବନ୍ୟା। ଧନ୍ୟବାଦ।